ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଓଡ଼ିଆ ସାହିତ୍ୟ ଇତିହାସରେ ଆତ୍ମଜୀବନୀର ଭୂମିକା କ'ଣ, ଆତ୍ମଜୀବନୀ କବି କାହିଁକି ଲେଖିଥାଏ, ସେ ବିଷୟରେ ଆମେ ଜାଣିବା ଏବଂ ଆଲୋଚନା କରିବା। ଆତ୍ମଜୀବନୀ କହିଲେ ଅଟୋବାୟୋଗ୍ରାଫି, ନିଜ ଜୀବନୀ ସାହିତ୍ୟ, ଯାହାକୁ କି ବ୍ୟକ୍ତି ନିଷ୍କପଟ ଭାବରେ ସତ୍ୟଟିକୁ ଅନ୍ୟମାନଙ୍କ ଆଗରେ ଉଦ୍ଭାସିତ କରିଥାଏ, ପ୍ରସ୍ଫୁଟିତ କରିଥାଏ ଏବଂ ସେଇ ବିବରଣୀକୁ ଯେତେବେଳେ ଲେଖିଥାଏ, ସେଥିରୁ ସେ ଆନନ୍ଦ ଏବଂ ଖୁସି ଅନୁଭବ କରିଥାଏ। ତାକୁ କୁହାଯାଏ ଅଟୋବାୟୋଗ୍ରାଫି। ଯାହାକି ସେ ଅଟୋବାୟୋଗ୍ରାଫି ଲେଖିବା ସମୟରେ ଲେଖାରେ କେବଳ ମୁଁ, ମୋର, ମୋତେରେ ଏ ଅଟୋବାୟୋଗ୍ରାଫି ଲେଖାଟା ଆରମ୍ଭ ହୁଏ ଏବଂ ଶେଷ ହୁଏ। ତେଣୁ ଆତ୍ମଜୀବନୀର ସଂଜ୍ଞା କ'ଣ, କ'ଣ ସବୁ ମତ ରହିଛି ଆତ୍ମଜୀବନୀ ସମ୍ପର୍କରେ ଦେଖିବା। ଜେଟି ସିଫ୍ଲେଙ୍କ ମତରେ ଆତ୍ମଜୀବନୀର ସଂଜ୍ଞାକୁ ସେ ଏଇ ଆଧାରରେ କହିଛନ୍ତି ଯେ ଆତ୍ମଜୀବନୀ ହେଉଛି the autobiography proper is connected narrative of the author's life with stress laid on introspection or on the significance of his life against a wider background. ଅର୍ଥାତ୍ ଏକ ବୃହତ୍ତର ପଟ୍ଟଭୂମି ଉପରେ ପର୍ଯ୍ୟବସିତ ଲେଖକର ଅନ୍ତର୍ଦୃଷ୍ଟି ସମ୍ପନ୍ନ ଏବଂ ତାତ୍ପର୍ଯ୍ୟପୂର୍ଣ୍ଣ ଜୀବନୀ କାହାଣୀର ବିବରଣୀ ହିଁ ଆତ୍ମଜୀବନୀ। ତା ଅର୍ଥ ଯେତେବେଳେ ଜଣେ ଲେଖକ ତାର ନିଜର ଜୀବନର ସଂଘର୍ଷମୟ ସୁଖ ଦୁଃଖର କାହାଣୀକୁ ସେ ଲେଖିଥାଏ, ଅଟୋବାୟୋଗ୍ରାଫି ପ୍ରଦାନ କରିଥାଏ, ଧାରା ବିବରଣୀ ତାର ପ୍ରଦାନ କରିଥାଏ, ସେତେବେଳେ ସେ ଯେଉଁ ପଟଭୂମି ଉପରେ ଲେଖେ, ସେ ତାର ନିଜ ନିସଙ୍କୋଚ ଭାବରେ ନିଜ ଅନ୍ତର୍ଦୃଷ୍ଟିକୁ ଲକ୍ଷ୍ୟ କରି ଏବଂ ତାତ୍ପର୍ଯ୍ୟପୂର୍ଣ୍ଣ କାହାଣୀ ଗୁଡ଼ିକ ଯାହା ସମାଜ ପାଇଁ, ପାଠକମାନଙ୍କ ପାଇଁ ସଦୁପଯୋଗୀ, ଜାଣିବାର କଥା, ଶିଖିବାର କଥା, ସେହିସବୁ ଧାରଣା ବିବରଣୀକୁ ସେ ପାଠକଙ୍କ ସାମ୍ନାରେ ଉପସ୍ଥାପନ କରିଥାଏ। ତାକୁ କୁହନ୍ତି କ'ଣ ନା ଆତ୍ମଜୀବନୀ। ତେଣୁ ଆତ୍ମଜୀବନୀରେ ଲେଖକ ନିଜ ଜୀବନର ସୁଖ ଦୁଃଖ ହସକାନ୍ଦର ପ୍ରସଙ୍ଗ କହିବା ସହିତ ଦେଶ କଥା, ଜାତି କଥା, ନିଜ ଅଞ୍ଚଳ କଥା, ନିଜ ଲୋକମାନଙ୍କ କଥା, ନିଜ ପାରିପାର୍ଶ୍ୱିକ ପରିସ୍ଥିତି କଥା, ସାମାଜିକ ଚଳନୀର ଦେଖାଯାଇଥିବା କେତେକ ଘଟଣା ଦୁର୍ଘଟଣା ବହୁଳକୁ ନେଇ ତା'ର ସଂଘର୍ଷମୟ କାହାଣୀକୁ କିଭଳି ଭାବରେ ମଥା ଟେକିଥାଏ ଏବଂ କିଭଳି ଭାବରେ ସମାଜରେ ଚଳିବା ପାଇଁ ତାଙ୍କୁ ଆଶା ଏବଂ ଆକାଂକ୍ଷା ମିଳିଥାଏ, ସାହାରା ମିଳିଥାଏ, ସେସବୁକୁ ସେ ଉପସ୍ଥାପନ କରିଥାଏ। ଚିତ୍ତରଞ୍ଜନ ଦାସଙ୍କ ମତରେ ଆତ୍ମଜୀବନୀ ହେଉଛି ନିଜେ ଆପଣା ଜୀବନଟିକୁ ବଞ୍ଚିଥିବାର କାହାଣୀ ବା ଚଲା ବାଟର ଚାଲିବାର କାହାଣୀ। ଅର୍ଥାତ୍ ଚିତ୍ତରଞ୍ଜନ ଦାସଙ୍କ ମତରେ ଆତ୍ମଜୀବନୀ ହେଉଛି ନିଜ ଚଲା ବାଟର କାହାଣୀ ବା ନିଜ ଜୀବନ ସହିତ ଘଟିଯାଇଥିବା ଘଟଣା ବହୁଳକୁ ହିଁ ଆତ୍ମଜୀବନୀ କୁହାଯାଏ। ଏହା ଏକ ସ୍ୱକୀୟ ଜୀବନ ଆବିଷ୍କାର। ସ୍ୱକୀୟ ମାନେ ଏକ ସୁଚିନ୍ତାଧାରାର କାହାଣୀ ବା ଜୀବନର ପରିସର ଭିତରର କାହାଣୀ। ଏହା ହେଉଛି ଚିତ୍ତରଞ୍ଜନ ଦାସଙ୍କ ମତ। ତେଣୁ ଏଥିରୁ ବିଚାରକୁ ନେଲେ ଜଣାଯାଏ ଯେ କାରଣ ଜଣକର ମନସ୍ତାତ୍ତ୍ୱିକ ଚିନ୍ତାଧାରା ଓ ଆଉ ଜଣେ ସହଜରେ ଜାଣିବା ସମ୍ଭବପର ନୁହେଁ। କାହା ମନରେ କ'ଣ ଯେ ଘଟୁଛି ତା ଜାଣିବା ସହଜ ନୁହେଁ, କିନ୍ତୁ ଜଣେ ବ୍ୟକ୍ତିର ମର୍ମ କଥା ଏବଂ କଳ୍ପିତ କଳ୍ପନା ସମ୍ପର୍କରେ ତାର ଆତ୍ମଜୀବନୀକୁ ହିଁ ବିବରଣୀ, ଆତ୍ମଜୀବନୀରୁ ହିଁ ବିବରଣୀଟି ମିଳିଥାଏ। ଲଙ୍ଗ ଫେଲୋଙ୍କ ମତରେ ଆତ୍ମଜୀବନୀରେ ଫାଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ ରହିଛି, ଅର୍ଥାତ୍ ପ୍ରଥମ ଅନୁଭୂତି ରହିଛି, ଯାହା ନିଜ ଆତ୍ମଜୀବନୀରେ ପ୍ରଥମ ଅନୁଭୂତି ହିଁ ଶ୍ରେୟସ୍କର ବୋଲି ମନେ ହୁଏ। ତେଣୁ କାଳିନ୍ଦୀଚରଣ ପାଣିଗ୍ରାହୀଙ୍କ ଭାଷାରେ ପୁଣି ସତ ହେଉ କି ମିଛ ହେଉ, ଆତ୍ମଜୀବନୀ କହିଲେ ଆରମ୍ଭରୁ ଶେଷ ଯାକେ ଖାଲି ମୁଁ ଓ ମୋର ମୋତେରେ ହିଁ ଶେଷ ହୋଇଯାଇଥାଏ, ଯାହା ବହୁ ଘଟଣା ଚରିତ୍ର ସୃଷ୍ଟି ମଧ୍ୟରେ ଭିତରେ କେଉଁ ଲେଖକର ଲେଖା ଅବା ଏହି ମୁଁ ଓ ମୋତେରୁ କେବେ ବି ବିମୁକ୍ତି ହୁଏ ନାହିଁ। ତେଣୁ ଆତ୍ମଜୀବନୀଟି ପାଠକର ପାଠ କଲେ, ସେତେବେଳେ ଆତ୍ମଜୀବନୀକାରର ମୁଁ ସହିତ ସେ ଏକାନ୍ତ ଭାବରେ ଯୋଡ଼ି ହୋଇଯାଇଥାଏ। ସେଥିରେ ତଲ୍ଲୀନ ହୋଇ ଖୋଜି ଖୋଜି ନିଜକୁ ପାଇଥାଏ ଏବଂ ଅନ୍ଧାରୀ ମୂଳକ ଭିତରୁ ମନ ହୃଦୟରୁ ଆଣି ଆଲୋକର ସନ୍ଧାନ ପାଏ ଏଇ ଆତ୍ମଜୀବନୀ ବା ଅଟୋବାୟୋଗ୍ରାଫିରେ। ତେଣୁ ଏଥିରେ ନିଜକୁ ନିଜେ ଭଲ ପାଇବାରେ ଚିହ୍ନିପାରେ। ଏହି ଚିହ୍ନିବା ଭିତରେ ହିଁ ପାଏ ଆତ୍ମତୃପ୍ତି, ଯାହାକୁ କି ଆତ୍ମଜୀବନୀ ବୋଲି କୁହାଯାଏ। ଆତ୍ମଜୀବନୀର ପ୍ରକାରଭେଦ ଜାଣିବା। ଆତ୍ମଜୀବନୀକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଗୋଟେ ହେଲା ବସ୍ତୁନିଷ୍ଠ ଆତ୍ମଜୀବନୀ, ଆଉ ଗୋଟେ ହେଲା ବ୍ୟକ୍ତିନିଷ୍ଠ ଆତ୍ମଜୀବନୀ। ବସ୍ତୁନିଷ୍ଠ ଆତ୍ମଜୀବନୀରେ କ'ଣ ନା ବ୍ୟକ୍ତି ତା ଜୀବନରେ ଘଟିଥିବା ଘଟଣାରେ କେବଳ ଧାରା ବିବରଣୀ ହିଁ ପ୍ରକାଶ କରିଥାଏ, ଯେଉଁଥିରେ କି କାଳାନୁକ୍ରମିକ ଉପସ୍ଥାପନା ହିଁ ରହିଥାଏ। ଏଥିରେ କୌଣସି ବାହ୍ୟ ଘଟଣା ବା ଅନ୍ତର୍ନିହିତ ସତ୍ୟର ଉପସ୍ଥାପନା ମିଳେ ନାହିଁ, ଯାହାକୁ କହନ୍ତି ନା ବସ୍ତୁନିଷ୍ଠ ଆତ୍ମଜୀବନୀ ବୋଲି କୁହାଯାଏ। ତାପରେ ଦେଖିବା ଆମେ ବ୍ୟକ୍ତିନିଷ୍ଠ ଆତ୍ମଜୀବନୀ କାହାକୁ କୁହାଯାଏ। ବ୍ୟକ୍ତିନିଷ୍ଠ ଆତ୍ମଜୀବନୀ କହିଲେ କ'ଣ ନା ଏହି ଆତ୍ମଜୀବନୀରେ ଲେଖକର ଚରିତ୍ର, ତାର ଚିନ୍ତାଧାରା, ତା ହୃଦୟରେ ଘଟୁଥିବା ବା ଚିନ୍ତା କରୁଥିବା ଶକ୍ତି, ଅନ୍ତଃସ୍ୱର, ଲୁକାୟିତ ଅବସ୍ଥାରେ ଥିବା ତାର ଭିତରର କଥା, ଭାବନା ଯାହା ଆତ୍ମପ୍ରକାଶ ପାଇଥାଏ, ତାକୁ କହନ୍ତି ବ୍ୟକ୍ତିନିଷ୍ଠ ଆତ୍ମଜୀବନୀ। ସେଠି ବାହ୍ୟ ଘଟଣା ବିବରଣୀ କେବଳ ଉପଲକ୍ଷ୍ୟ, କିନ୍ତୁ ବ୍ୟକ୍ତିର ଚରିତ୍ର ଏବଂ ମନସ୍ତତ୍ଵକୁ ଆଲୋକିତ କରିଥାଏ। ତେଣୁ ସେଣ୍ଟ ଅଗଷ୍ଟାଇନଙ୍କ ଆତ୍ମଜୀବନୀ ହେଉଛି କନଫେସନ୍ ଏ କ୍ଷେତ୍ରରେ ପ୍ରଥମ। ଏହାକୁ ଉଦାହରଣ ରୂପେ ମଧ୍ୟ ନିଆଯାଇପାରେ। ଏବେ ଆମେ ଆତ୍ମଜୀବନୀ ଲେଖିବାର କେତେକ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ, ତାକୁ ଜାଣିବା, ବା ଆତ୍ମଜୀବନୀର ସ୍ୱରୂପ କ'ଣ, କେଉଁଭଳି ଲେଖିବାକୁ ପଡ଼ିବ ତା ବିଷୟରେ ଆମେ ଜାଣିବା। ପ୍ରଥମେ ଆତ୍ମଜୀବନୀ ସର୍ବଦା ସତ୍ୟମୂଳକ ଦଲିଲ ହେବା ଆବଶ୍ୟକ। ଅର୍ଥାତ୍ ଆତ୍ମଜୀବନୀରେ ଯାହା ବି ଧାରା ବିବରଣୀ ଲେଖା ହେବ, ତାହା ନିଷ୍କପଟ ଭାବରେ, ନିଃସନ୍ଦେହ ଭାବରେ ଏବଂ ଖୋଲା ମନରେ ସତକୁ ଉପସ୍ଥାପନ କରିବା ଆବଶ୍ୟକ। ଦୁଇରେ ଲେଖକ କେବଳ ସତ୍ୟ କହିଲେ ଚଳିବ ନାହିଁ, ସେହି ସତ୍ୟକୁ ନିଷ୍ଠାର ସହ ଉପସ୍ଥାପନ କରିପାରୁଥିବ। ଯେଉଁଟା ମୁଁ କହିଲି ଏବେ, ସତ୍ୟ କହିଲେ ହେବନି, ତାକୁ ଉପସ୍ଥାପନ କରିବା ବି ଆବଶ୍ୟକ। ତିନିରେ ବ୍ୟକ୍ତିତ୍ୱକୁ ବଢ଼ାଇ କିମ୍ବା କମେଇ ଲେଖିବା ସର୍ବଦା ବର୍ଜନୀୟ। ଅର୍ଥାତ୍ ଆବଶ୍ୟକତା ଠାରୁ ଅଧିକା ବ୍ୟକ୍ତିତ୍ୱକୁ ଉପସ୍ଥାପନ କରିବା ଠିକ୍ ନୁହେଁ। ଚତୁର୍ଥରେ କ'ଣ ନା ବାହ୍ୟ ଓ ଅନ୍ତର୍ଜୀବନ ଆତ୍ମଜୀବନୀରେ ପ୍ରତିଫଳିତ ହୋଇଥାଏ। ଆତ୍ମଜୀବନୀ ଲେଖିବା ସମୟରେ ସମାଜ, ଜାତିକୁ ନେଇ ବାହ୍ୟ ସୌନ୍ଦର୍ଯ୍ୟକୁ ଯେତିକି ଉପସ୍ଥାପନ କରାଯିବ, ଅନ୍ତର୍ଜୀବନ ବା ନିଜ ଜୀବନ ସହିତ ସମାଜ କେଉଁଭଳି ଭାବରେ ସଂଶ୍ଳିଷ୍ଟ ତାକୁ ମଧ୍ୟ ଲେଖିବା ଆବଶ୍ୟକ। ପାଞ୍ଚରେ ଲେଖକ ନିଷ୍କପଟ ଭାବେ ନିଜ ଜୀବନୀକୁ ଆତ୍ମଜୀବନୀରେ ଉପସ୍ଥାପନ କରିବା ଆବଶ୍ୟକ। ଛଅରେ ବ୍ୟକ୍ତିର ପ୍ରବୃତ୍ତି ହେଲା ଯେ କୌଣସି ଘଟଣାରେ ନିଜକୁ ଏଭଳି ସ୍ଥାନରେ ରଖିବାକୁ ଚାହେଁ ଯାହାଦ୍ୱାରା କେହି ଦୋଷ ଦେଇପାରିବେ ନାହିଁ, ସେଭଳି ହେବା ଉଚିତ ନୁହେଁ। ତେଣୁ ଆତ୍ମଜୀବନୀ ଲେଖିଲା ବେଳେ କୌଣସି ପ୍ରକାରରେ ନିଜ ଦୋଷ ଦୁର୍ବଳତାକୁ ଘୋଡ଼ାଇବା ଉଚିତ ନୁହେଁ। ଯାହା ବି ପାଠକଙ୍କୁ ସଠିକ୍ ଲାଗିବ, ଠିକ୍ ଲାଗିବ, ନିଷ୍ଠାପର ଭାବରେ ତାକୁ ଲେଖିବା ଆବଶ୍ୟକ। ସାତରେ ଲେଖକ ଆତ୍ମଜୀବନୀ ରଚନା କରିବା ସମୟରେ ସମୟ ଓ ସମାଜ ଉପରେ ଗୁରୁତ୍ୱ ଦେବା ଉଚିତ ଏବଂ ନିଜ ଜୀବନର ଗୋଟିଏ ବା ଅଳ୍ପ କେତୋଟି ଦିଗ ସମ୍ପର୍କରେ ଆଲୋକପାତ କରିବା ପରିବର୍ତ୍ତେ ସର୍ବ ଦିଗକୁ ଉଦ୍ଭାସିତ କରିବା ମଧ୍ୟ ଉଚିତ। ତେଣୁ ଆତ୍ମଜୀବନୀର ସ୍ୱରୂପ ଏହିଭଳି ଭାବରେ ସତ୍ୟ ଆଧାରିତ ହୋଇଥିବା। ଏବେ ଆମେ ଆତ୍ମଜୀବନୀର ବିକାଶକ୍ରମ ଉପରେ ଆଲୋଚନା କରିବା। ଆତ୍ମଜୀବନୀର ବିକାଶକ୍ରମ କିଭଳି ହେବା ଆବଶ୍ୟକ ନା ୟୁରୋପୀୟ ସାହିତ୍ୟରେ ପ୍ରଥମ ତଥା ପ୍ରସିଦ୍ଧ ଆତ୍ମଜୀବନୀ ଭାବେ ସେଣ୍ଟ ଅଗଷ୍ଟାଇନଙ୍କର କନଫେସନ୍ ଆତ୍ମଜୀବନୀକୁ ଗ୍ରହଣ କରାଯିବା ଶ୍ରେୟସ୍କର। ତା ବ୍ୟତୀତ Montaigne, Martin Luther, Benjamin Franklin, David Hume, Rousseau, Goethe, Gibbon, Abraham Lincoln, George Bernard Somerset Maugham, Boris Pasternak, H G. Wells ଆଦିଙ୍କ ନାମ ମଧ୍ୟ ଉଲ୍ଲେଖଯୋଗ୍ୟ। କାରଣ ସେ ସେଭଳି ମହାପୁରୁଷମାନଙ୍କର ଆତ୍ମଜୀବନୀରେ ସମାଜକୁ ବହୁତ କିଛି ଶିକ୍ଷା ମିଳିଥାଏ। ରୁଷୋଙ୍କ ଆତ୍ମଜୀବନୀ ପରବର୍ତ୍ତୀ ଲେଖକମାନଙ୍କୁ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଜୀବନୀ ଉପସ୍ଥାପନା କରିବା ପାଇଁ ବହୁତ କିଛି ପ୍ରେରଣା ଯୋଗାଇଥାଏ। ତେଣୁ ତାଙ୍କ ପ୍ରସିଦ୍ଧ ଆତ୍ମଜୀବନୀ ଲେଖକ ଭାବେ ଗେଟେ ମଧ୍ୟ ସେହିଭଳି ଅପ୍ରତିଦ୍ୱନ୍ଦ୍ୱୀ। ତାଙ୍କ ଆତ୍ମଜୀବନୀ ମଧ୍ୟ ସେହିଭଳି ଭାବରେ ଶ୍ରେୟସ୍କର। ତା ସହିତ ଆଲେକ୍ଜାଣ୍ଡରଙ୍କ ଏବଂ ଆଲେକ୍ଜାଣ୍ଡର ଡ୍ୟୁମଙ୍କ ମାଇ ମେମୋରିଜ୍ ମଧ୍ୟ ଆତ୍ମଜୀବନୀଟି ବହୁତ ଉଲ୍ଲେଖଯୋଗ୍ୟ, ଯାହା ପାଠକମାନଙ୍କୁ ଏବଂ ଲେଖକମାନଙ୍କୁ ଖୋରାକ ଯୋଗାଇଥାଏ। ତେଣୁ ଓଡ଼ିଆ ସାହିତ୍ୟ ଇତିହାସରେ ପ୍ରଥମ ଆତ୍ମଜୀବନୀର ଲେଖକ ହେଉଛନ୍ତି କିଏ ନା ବ୍ୟାସକବି ଫକୀରମୋହନ ସେନାପତି। ତାଙ୍କ ଆତ୍ମଜୀବନୀର ନାମ ହେଉଛି ଆତ୍ମଜୀବନ ଚରିତ, ଆତ୍ମଚରିତ। ତାଙ୍କ ଆତ୍ମଜୀବନୀରେ ସେ ତାଙ୍କର ଭାଷା ଶୈଳୀ ଯେପରି ଉନ୍ନତ, ତାଙ୍କର ଅନ୍ତଃସ୍ୱର ନିଷ୍କପଟ ହୃଦୟରେ ସେହିଭଳି ସେ ନିଜ ଜୀବନର ତ୍ରୁଟି ବିଚ୍ୟୁତି ଏବଂ ଗୁଣ ଗାରିମାକୁ ମଧ୍ୟ ଉପସ୍ଥାପନ କରିଛନ୍ତି। ତେଣୁ ବର୍ଣ୍ଣନାର କମନୀୟତା ଓ ଜୀବନ ବର୍ଣ୍ଣନାର କମନୀୟତା ଏବଂ ନିଜ ଜୀବନର ଘଟଣା ବହୁଳକୁ ସିଏ ସତ୍ୟ ଆଧାରିତ ସହିତ ବ୍ୟାପକତା ବଜାୟ ରଖିଛନ୍ତି ଏବଂ ରଚନାଟିକୁ ଉଚ୍ଚକୋଟୀର କରିପାରିଛନ୍ତି। ତେଣୁ ତାଙ୍କ ଜୀବନୀ, ଆତ୍ମଜୀବନୀ, ଆତ୍ମଚରିତ ହେଉଛି ପ୍ରଥମ ଆତ୍ମଜୀବନୀ ବୋଲି ଜଣାଯାଇଥାଏ। ସେହିଭଳି ଫକୀରମୋହନ ସେନାପତିଙ୍କ ଆତ୍ମଜୀବନୀ ଚରିତ, ତାଙ୍କ ଆତ୍ମଜୀବନୀ, ଗୋଦାବରୀଶ ମିଶ୍ରଙ୍କର ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଯାହାକି 1958 ମସିହାରେ ସେ ଆରମ୍ଭ କରିଥିଲେ। ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଆତ୍ମଚରିତ, ଯାହା 1940ରେ ଆରମ୍ଭ ହୋଇଥିଲା। ହରେକୃଷ୍ଣ ମହତାବଙ୍କର ସାଧନାର ପଥେ 1949 ମସିହାରେ ସେ ଆଲୋଚନା କରିଥିଲେ। ବୈଷ୍ଣବ ପାଣିଙ୍କ ପାଣିକବିଙ୍କ ଆତ୍ମକାହାଣୀ, ଯାହା 1955 ମସିହାରେ ସେ ଲେଖିଥିଲେ। ଏହିସବୁ ଆତ୍ମଜୀବନୀ ହେଉଛି ପାଠକମାନଙ୍କୁ ଏକ ନୂଆ ଆଶା ଏବଂ ସତ୍ୟ ଉଦ୍ଭାସିତ କରିବା ପାଇଁ ପ୍ରେରଣା ଯୋଗାଇଥାଏ।